ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ମୁଁ ଗୋଟେ ବଢ଼ିଆ ରେସିପି ବନାଉଛି। ପ୍ରାୟ ଏଇଟା ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆମର ବେସନ ତରକାରୀ। ଆଉ ଏଇଟା ମୁଁ ନୁହଁ, ଏଇଟା ଆମ ମାଉସୀଙ୍କର ହେଉଛି ରେସିପି। ବାକି ଏମିତି ରେସିପି ନା ମୁଁ ଇଣ୍ଟରନେଟ୍ରେ ବହୁତ ଖୋଜିଛି ଆର ପ୍ରୋସେସ୍ କେମିତି କ'ଣ, ବଟ୍ ମୁଁ କେବେ ବି ଇଣ୍ଟରନେଟ୍ରେ ଆର ପର୍ଟିକୁଲାର ପ୍ରୋସେସ୍ ମୁଁ ପାଇନଥିଲି। ଆଉ ଅଲଗା ପ୍ରୋସେସ୍ ବି ଅଛି। ବାକି ଚାଲନ୍ତୁ, ଆଜି ଆର ମୁଁ ପ୍ରୋସେସ୍ ବନାଉଛି, ଏଇ ଯେଉଁ କ୍ରିସ୍ପି ବେସନ ତରକାରୀଟା କେମିତି ହେଉଛି। ଏଠି ପାଣି ଗରମ ହେଇଗଲା ପ୍ରଥମେ। ତାପରେ ଯେତେବେଳେ ପାଣିଟା ଫୁଟି ଆସୁଛି, ସେଥିରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ, ମିଟ୍ ମସଲା ଟିକେ ଆମେ ପକାଇଦେବା। ଦେନ୍ ତାକୁ ଆଉ ଥରେ ଫୁଟି, ମାନେ ଫୁଟିବ, ପାଣିଟା ଯେତେ ଫୁଟୁଥିବ ସେଇ ଅବସ୍ଥାରେ ଆମେ ବେସନଟାକୁ ଢାଳିବା। ଦେଖନ୍ତୁ, ଏଠି ଆମର ପାଣି ଫୁଟି ଆସିଲାଣି। ଆଉ ତାପରେ ଆମେ ବେସନଟାକୁ ଆଣିବା। ବେସନ ଢାଳିବା ସମୟରେ ଗୋଟେ କଥା ମନେ ରଖିଥିବା କି ତାକୁ ଘାଣ୍ଟିବା। ସାଙ୍ଗେ ସାଙ୍ଗେ ନ ଘାଣ୍ଟିଲେ ସେ ପୁରା ବିଣ୍ଡା ବିଣ୍ଡା ହେଇକି ରହିଯିବ। ଆଉ ଏଇଟା ହେଉଛି ତା'ର ମାନେ ଏଇଭଳିଆ କରିବା ଦ୍ୱାରା ହିଁ ତାର ଯେଉଁଟା କ୍ରିସ୍ପିନେସ୍ଟା ନା ବେଶୀ ଆସିଥାଏ। ଦେଖନ୍ତୁ, ଏପଟେ ବେସନ ଢଳା ହେଉଛି ଆଉ ଏପଟେ ଆମେ ଯାହାହେଲେ ଆମକୁ ମାନେ ଚାମଚ ମାରିବାକୁ ପଡ଼ୁଛି, ତାକୁ ଘାଣ୍ଟିବାକୁ ପଡ଼ୁଛି। ଆଉ ଏମିତି ଭାବରେ ଆମର ତା'ର ଗୋଟେ ଡୋ ବନିକି ରେଡ଼ି ହେଇଯାଇଛି। ହଁ, ଆକୁ ଟିକେ ଏମିତି ବହୁତ ସମୟ ଘାଣ୍ଟିବାକୁ ପଡ଼ିବ, ଯାହାଦ୍ୱାରା କି ଆର ଗୋଟେ ଯେଉଁ ଭିତରର କ୍ରିସ୍ପିନେସ୍ଟା, ଯେମିତି ମୁଁ କହୁଛି, ଯେତେବେଳେ ଛଣା ହେବ ସେତେବେଳେ ଆପଣ ଦେଖିବେ ଆଉ ଜାଣିପାରିବେ। ଆଉ ଏଇଟା ନିଜେ କଲେ ହିଁ ଆପଣ ଜାଣିପାରିବେ କି ତା'ର କ୍ରିସ୍ପିନେସ୍ଟା କେମିତି ଆସୁଛି। ଆକୁ ବହୁତ ଭଲ ଭାବରେ ତାକୁ ଟିକେ ଘାଣ୍ଟିବାକୁ ପଡ଼ିବ। ଆଉ ତା ଡୋ ବନିଯାଇଛି। ଏଠି ଆମେ ମସଲା, ଯେମିତିକି ଗରମ ମସଲା ରେଡ଼ି କରିଦେଇଛୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଳୁ ବି ରଖିଦେଇଛୁ। ତ ଆଳୁଟାକୁ ସିଝେଇକି ପକାଇବାନି କି ଡାଇରେକ୍ଟ ପକାଇବାନି, ତାକୁ ଟିକେ ହାଲକା ଛାଣିଦେବା, ଯେମିତିକି ଟିକେ ହାଲକା ମାନେ ଛଣା ହେଇଥିବ, ପ୍ଲସ୍ ମାନେ ତା'ର ଟିକେ କଞ୍ଚା ଅଂଶ ବି ଥିବ। ଆଉ ଏପଟେ ଯେଉଁ ଡୋଟା ଆମର ଗୋଟେ ଜାଗାରେ ଆମେ ଟିକେ ତେଲ ମାରିଦେବା, କାହିଁକିନା ନହେଲେ ସେ ପୁରା ବେସନଟା ପୁରା ଅଠା ଭଳିଆ ଲାଗିଯିବ ଚାରିଆଡ଼େ। ସୋ ଏଠି ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ତାପରେ ବି ଆହୁରି କାମ ଅଛି। ଆଉ ଏଠି ଆମେ ଛାଡ଼ି ଦେଇଛୁ ଥଣ୍ଡା ହେବା ପାଇଁ। ଦେଖିପାରୁଥିବେ, ଏଇଟା ପୁରା ବୁନ୍ଦିର ସେପ୍ ନେଇ ଆସିଛି, ଯେମିତିକି ବୁନ୍ଦି ଲଡ଼ୁ ବନା ହେବ। ଆଉ ଏପଟେ ଆମେ ଛାଣି ଦେଇଥିଲୁ ଆମର ଆଳୁକୁ। ଆଉ ଯେମିତିକି ମୁଁ କହିଲି, ଆଳୁଟା ବହୁତ କଞ୍ଚା କଞ୍ଚା ଟିକେ ଟିକେ ରହିଥିବ, ଉପର ଗୁଡ଼ାକ ଯେମିତି ଛଣା ହେଲା ବେଳେ ଦେଖାଯାଉଥିବ, ବଟ୍ କଞ୍ଚା କଞ୍ଚା ରହିଥିବ। ଦେନ୍ ଚାଲନ୍ତୁ ତରକାରୀ ବନେଇବା। କଡ଼େଇ ନେଇଯାଇଛି, ସେଥିରେ ତେଲ, ରିଫାଇନ୍ ତେଲ ଆଉ ଗରମ ମସଲା, ଗୋଟା ଗରମ ମସଲାକୁ ପୁରା ପକାଇ ଦେଇଛି। ଆଉ ସେଥିରେ ଯାହା ଆମର ଲବଙ୍ଗ ଅଛି, ତେଜପତ୍ର ଅଛି, ପିଆଜକୁ ଯେମିତି ପକାଇଲି। ପିଆଜ ପକାଇ ସାରିଲା ପରେ ପିଆଜ ଟିକେ ହାଲକା ହେଇ ଆସିଥିବ। ଦେନ୍ ଆମେ ଗୁଜୁରାତି ଫୁଜୁରାତି ଅଲରେଡ଼ି ପକାଇ ଦେଇଥିବା। ଆମେ ତାପରେ ମସଲା ଯେଉଁଟା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଗରମ ମସଲା, ତାକୁ ବି ଆମେ ପକାଇଦେବା। ଆଉ ରେଡ଼୍, ମାନେ ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଆଉ ଯେମିତିକି ସମସ୍ତେ ତରକାରୀରେ ଲୁଣ, ହଳଦୀ ଗୁଣ୍ଡ ଦେଇକି କରନ୍ତି, ବାସ୍ ଦେବା। ଆଉ କିଛି ପ୍ରୋସେସ୍ ସେଥିରେ ନାହିଁ। ଯେମିତି ନର୍ମାଲି ଆମେ ସବୁ ତରକାରୀ ବନାନ୍ତି, ତାର ସେଇଭଳିଆ ହିଁ ଆମର ପ୍ରୋସେସ୍। ବାକି ହଁ, ଏଥିରେ ବେଶୀ କିଛି ଦିଆହେଇନି। ଏଥିରେ ବାସ୍ ହଳଦୀ ଟିକେ ଅଧିକ ପରିମାଣରେ ଦିଆହେଇଛି, ତେଣୁକରି ଏ କଲର୍ଟା ଆସିଛି। ଆଉ କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ଏଥିରେ 1.5 ଚାମଚ ଭଳିଆ ପକାଇଛି। ଏଠି ଦେଖିପାରୁଥିବେ, ଆମର କଲର୍ଟା କେତେ ବଢ଼ିଆ ଆସିଛି। ତାପରେ ଟିକେ ଆପଣ ରହିଯିବେ, ମାନେ ଟାଇମ୍, ମାନେ ଟିକେ ଟାଇମ୍ ପରେ ଏଇଟା ଭଲସେ କଷିଲା ପରେ ଟିକେ ମିଟ୍ ମସଲା ପକାଇଦେବେ, ଯେହେତୁ ତାର ଗୋଟେ ଭଲ ସ୍ୱାଦ ଆସିବ ଆଉ କଲର୍ ବି ଆସିବ।
ମିଟ୍ ମସଲାଟା
ଟିକେ ତାକୁ ବଢ଼ିଆ ସେ ପେଷ୍ଟଟାକୁ ଆମେ କଷିବା। ହାଲକା ପାଣି ବି ଟିକେ ଆଡ଼୍ କରିବା, ଯାହାଫଳରେ କି ପେଷ୍ଟଟା ଆହୁରି ଭଲସେ କଷି ହେବ। ଆଉ ସେପଟେ ଆମର ତେଲ କଡ଼େଇ ରେଡ଼ି ଅଛି। ତାପରେ ମସଲା ରେଡ଼ି ହେଇସାରିଲା ପରେ ସେ ଯେଉଁ ଆଳୁକୁ ଆମେ ଛାଣିଥିଲେ, ଆଳୁଟାକୁ ପକାଇଦେବା। ଆଉ ମୁଁ ଏଥିରେ ଟମାଟୋ ଆଗେ ପକାଇନି। ଆଳୁ ଟିକେ ମାନେ କଷା ହେଇସାରିଲା ପରେ ଟମାଟୋକୁ ଗୋଟା ଗୋଟା ଏମିତି କାଟି ଦେଇଥିବା, ଟିକେ ବଡ଼ ବଡ଼ ସାଇଜ୍ର କାଟିକି ବାସ୍ ମୁଁ ସେଥିରେ ପକାଇ ଦେଇଥିଲି। ଆଉ ଆଡ଼୍ କରିଥିଲି ମିଟ୍ ମସଲା। ଯେତେବେଳେ ଆଳୁ ପକାଇବା, ଟମାଟୋ ପକାଇବା, ଦେନ୍ ଟିକେ ରହିସାରିଲା ପରେ, ମସଲାଟା ଭଲସେ କଷି ହେଇସାରିଲା ପରେ ମିଟ୍ ମସଲା ଆଡ଼୍ କରିଥିଲି। ଆଉ ହାଲକା ପାଣି ମଧ୍ୟ ଦେଇଥିଲି, ଯେହେତୁ ମସଲାଟା ବେଶୀ ଭଲସେ କଷି ହେଇପାରିବ। ଆଉ ହଁ, ଏ ମସଲାଟାକୁ ନା ଆମେ ବେଶୀ କଷିବାନି, ଯାହାଫଳରେ କି ତରକାରୀଟା ପିତା ଲାଗିବ। ସୋ ଦେଖିକି ନିଜ ଅନୁସାରେ ଆମକୁ କଷିବାକୁ ପଡ଼ିବ। ଏପଟେ ତେଲ କଢ଼େଇ ବି ରେଡ଼ି ଅଛି। ଚାଲନ୍ତୁ, ମାନେ ବେସନର, ମାନେ ଡୋର ରେସିପିଟା ଦେଖେଇବି। ଯେଉଁଟା ଆମର ରଖିଥିଲି, ସେଇଟା ପୁରା ଥଣ୍ଡା ହେଇଯାଇଥିଲା। ତାକୁ ଟିକେ ହାଲକା ପାଣି ଦେଇକି ଏଇ ପ୍ରକାରର ଡୋ ପୁଣି ବନେଇଦେବା, ଯେମିତି ଟିକେ ରହିଥିବ, ବନେଇକି ରହ, ମାନେ ଭଲସେ ରହିଥିବ। ଆଉ ତାକୁ ନେଇଯିବା ଆମେ ଗୋଟେ ବେଲଣା ପେଡ଼ି।
ତାପରେ ରଖିକି ଭଲ ଭାବରେ ତାକୁ ସାଇଜ୍ କରିକି ଯେମିତି ପୁରା ସ୍କୋୟାର ସାଇଜ୍ରେ ଆମେ ପିସ୍ ପିସ୍ କରିଦେବା। ଦେଖିପାରୁଥିବେ, ଏମିତି ହିଁ ପ୍ରୋସେସ୍ରେ କରିବା ଦ୍ୱାରା ନା ବେସନଟା ଯେତେବେଳେ ଆମେ ଛାଣନ୍ତି, ତା'ର ଭିତରରେ ଗୋଟେ ବଢ଼ିଆ କ୍ରିସ୍ପିନେସ୍ ଆସିଥାଏ। ବାକି ଯେତେବେଳେ ସେଇଟା ପାଣିରେ ପଡ଼େ, ମାନେ ତରକାରୀରେ ପଡ଼େ, ତା'ର ମାନେ ସେଇଟା ଫିଟିଯାଏ। ଆଉ ଫିଟିଗଲା ପରେ ବେଶୀ ବହଳିଆ ହେଇକିନା ବହୁତ ହି ଟେଷ୍ଟ ଆସିଥାଏ। ଆଉ ଘରେ ଆମର ପ୍ରାୟ ସମସ୍ତଙ୍କୁ ଏଇ ପ୍ରୋସେସ୍ଟା ବହୁତ ହି ମାନେ ଭଲ ଲାଗିଥାଏ। ବେସନର ଦଳିବା ପ୍ରୋସେସ୍ଟା ଟିକେ ଲଙ୍ଗ୍, ବାକି ଟିକେ ମାନେ ଅଧିକା କାମ, ବାକି ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ଆମର ତେଲ କଡ଼େଇ ରେଡ଼ି ହେଇଯାଇଛି, ଛଣା ବି ଚାଲିଛି। ଦେଖିପାରୁଥିବେ ବଢ଼ିଆ ସେ କେମିତି, ମାନେ ଆପଣ ଜାଣିପାରୁଥିବେ, ଏଇଟା ବନେଇଲେ ହିଁ ଜଣାପଡ଼ିବ କି ମାନେ ତା'ର କ୍ରିସ୍ପିନେସ୍ଟା କେମିତି ଆସୁଛି। ଏପଟେ ଆମର ଆଳୁ କଷା ପୁରା ରେଡ଼ି, ଆଉ ଟିକେ ପାଣି ଦେଇଦେବା ତାକୁ। ଦେନ୍ ଆମର ଦେଖିପାରୁଥିବେ, ଏଠି ଛଣା ହେଇକି ଅଲରେଡ଼ି କଢ଼ା ହେଇସାରିଛି। ଆଉ ତା'ର ସାଇଜ୍ଟା କେତେ, ମାନେ ତା'ର ଯେଉଁ ସାଇଜ୍ ଆଉ ତା'ର କ୍ରିସ୍ପିନେସ୍ଟା କେମିତି ବଢ଼ିଆ ଲାଗୁଛି। ଆଉ ଏମିତି ଯେତେବେଳେ ଆମେ ତାକୁ ପାଣିରେ, ମାନେ ଯେଉଁ ତରକାରୀରେ ପକାଇବା, ଆର ଗୋଟେ ଗୋଟେ ପିସ୍ରୁ ଏମିତି ତା ଭିତର ଅଂଶଟା ବାହାରିଯାଏ, ଆଉ ଯାହାଫଳରେ ତରକାରୀଟାକୁ ନା ପୁରା ବଢ଼ିଆ ବହଳିଆ କରିଥାଏ। ଆପଣ ଲାଷ୍ଟ ପୁରା ଦେଖିବେ, ମୁଁ ଆପଣଙ୍କୁ ତରକାରୀଟା ବାଢ଼ିଲା ବେଳେ ବି ଦେଖେଇବି। ଏପଟେ ଦେଖୁଥିବେ, ଆମ ତରକାରୀର କଲର୍ଟା ବି ବଢ଼ିଆ ଆସିଛି। ତ ଫାଇନାଲି ତରକାରୀ ଆମର ଏଇଠି ପୁରା ବନିକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ପାଣି ଦେଇଥିଲି ମୁଁ ତରକାରୀରେ, ଆଉ ବହୁତ ସାରା ପାଣି ଟାଣି ନେଇଛି। ଯେମିତିକି ଜାଣନ୍ତି କି ଆମର ବେସନଟା ଟିକେ ପାଣି ଟାଣି ଆଉ ବହୁତ ହି ବହଳିଆ ହେଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆମେ ଏଇଠି ଆମର ପ୍ଲେଟ୍ରେ ସର୍ଭ କରିନେବା। ଆଉ ଗରମ ଗରମ ଆକୁ ରୁଟି ସହିତ, ପରଟା ସହିତ, ପୁରୀ ସହିତ କିମ୍ବା ଭାତ ସହିତ ଆପଣ ଯେଉଁଥିରେ ବି ଖାଇବେ ନା, ଆର ଟେଷ୍ଟ ବହୁତ ହି ଭଲ ଲାଗିବ। I Hope ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଜୟ ଶ୍ରୀ ଜଗନ୍ନାଥ।